ଅସହାୟ ଜୀବନ ବିତାଉଛନ୍ତି ରଘୁନାଥ ଗୌଡ଼। ସେ ଜଣେ ଗରିବ ଶ୍ରେଣୀରେ ହେଲେ ମଧ୍ୟ ସେ ବିକଳାଙ୍ଗ। ବୟସ 74 ବର୍ଷ ହେଉଥିବାରୁ ତାଙ୍କ ମୁଣ୍ଡ ନୁଆଁଇବା ପାଇଁ ଘର ଖଣ୍ଡିଏ ମଧ୍ୟ ନାହିଁ। ନା ଆଗରେ ନା ପଛରେ ତାଙ୍କର କେହି ନାହାନ୍ତି। ପରିବାର କହିଲେ ସେ ଏକା ରହୁଛନ୍ତି। ଆଜି ମଧ୍ୟ ଏହି ଗ୍ରୀଷ୍ମ ପ୍ରବାହରେ ହନ୍ତସନ୍ତ ହେଉଛନ୍ତି। ବିକଳାଙ୍ଗ ହେଉଥିବାରୁ ଚାଲିବା ତାଙ୍କ ପାଇଁ ସାଜିଛି ବହୁ କଷ୍ଟକର ହେଉଥିବା ଦେଖିବାକୁ ମିଳିଛି। ହ୍ୱିଲ୍ ଚେୟାର ଓ ଘର ଖଣ୍ଡିକ ପାଇଁ ଦେଓଗାଁ ଗ୍ରାମ ପଞ୍ଚାୟତ ଠାରୁ ବ୍ଲକ ପର୍ଯ୍ୟନ୍ତ ଲିଖିତ ଆକାରରେ ଦେଇ ଦେଇ ଥକିଗଲେଣି। ବାରମ୍ବାର ଦେଓଗାଁ ପଞ୍ଚାୟତ ଯାଇ କହିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି, ଯାହା କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଦେଓଗାଁ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ମାଟିଆ ଗ୍ରାମଠାରେ। ଆଜି ମଧ୍ୟ ସରକାରଙ୍କ ଦ୍ୱାରା ପେନ୍ସନ୍ ପାଉଛି ଓ ରାସନ କାର୍ଡ଼ରୁ 5 କେଜି ଚାଉଳ, ହେଲେ ତାହା ବି ମୋ ପାଇଁ କଷ୍ଟକର ହେଉଛି, କାହିଁକି ନା ମୁଁ ଜଣେ ଅସହାୟ ବିକଳାଙ୍ଗ ହେଉଥିବାରୁ ମୁଁ ଦେଓଗାଁ ଗ୍ରାମ ପଞ୍ଚାୟତକୁ ଯିବା ପାଇଁ ଅଟୋ କରୁଛି। ସେଇ ଅଟୋ ଗାଡ଼ିକୁ 300 ଟଙ୍କା ଭଡ଼ା ଦେଉଛି, ନହେଲେ ଆମ ଗାଁ ଲୋକଙ୍କୁ କହି ତାଙ୍କ ଗାଡ଼ିରେ ତେଲ ପକାଇ ଯିବା ପାଇଁ ପଡ଼ୁଛି। ମୁଁ ବିକଳାଙ୍ଗ, ଚାଲିପାରୁନଥିବାରୁ ମାସକୁ ମୋତେ 5 କେଜି ଚାଉଳ ଓ ମଧୁବାବୁ ପେନ୍ସନ୍ ଦେଉଥିବାରୁ ମୋର ଚଲିବା ବହୁ କଷ୍ଟକର ହେଉଥିବା ଦେଖିବାକୁ ମିଳିଛି। ମୋତେ ସରକାରଙ୍କ ସହଯୋଗ ମୁଁ ବିକଳାଙ୍ଗ ଅସହାୟ ହୋଇଥିବାରୁ ମୋତେ ଯୋଗାଇ ଦେବା ପାଇଁ ସରକାରଙ୍କୁ ଗୁହାରି କରିଛନ୍ତି। ରଘୁନାଥ ଗୌଡ଼ଙ୍କୁ ସରକାରୀ ଯୋଜନା କେବେ ମିଳୁଛି ଦେଖିବାକୁ ବାକି ରହିଲା।
ଆପଣଙ୍କର ନାଁ କାଣା ଗୋ?
ରଘୁନାଥ ଗୌଡ଼।
କେନ୍ ଗାଁ?
ମାଟିଆ।
ପଞ୍ଚାୟତ କେନ୍ଟା ଗୋ?
ପଞ୍ଚାୟତ ଦେଓଗାଁ।
କାଣା ଅସୁବିଧା ହେଇଛି ଆପଣକେ?
କାଣା ଅସୁବିଧା ହବା, ଦେଖ, ମୁଇଁ ମକା ଚାଉଳ 5 କେଜି ମିଲୁଛେ। ମକେ ବେଶୀ ଅସୁବିଧା ହଉଛେ। ମୁଇଁ ଚାଲି ବୁଲି ପାରବାର୍ ନାଇଁ, ଖାବାକେ ନାଇଁ, କିଛି ନାଇଁ। ମୁଇଁ ଏ ଲୋକର୍ ଘରେ ଉଚା ତଲେ ଅଛେ, ବୁଝିଲ? ଘର ନେଇ, ଦୁଆର ନେଇ, ବୁଝିଲ କେଁ? ଘର ଗୋଟେ ମିଲିଥିଲା, ସେ ବାଇଚର ବଳିକେ କାଇଁ 20 ବର୍ଷ 30 ବର୍ଷ ହେଲା, ସେ ଘର ବି ମିଳିଲା ନାଇଁ। ଉଜି ଭୁସି ସବୁ ଗଲା, ଉଇ ଖାଇଦେଲା। କାଁ କର୍ମି? କେନ୍ ଜାଗାତେ ରହିମି, କାଁ କର୍ମି? ଗୋଟେ ଉଚା ତଲେ ବୁଢ଼ା ଗାଡ଼ି କରି ଅଛେ, କାଁ କର୍ମି ବାବା?
ଯେ କାହା କାହାକେ ଅଭିଯୋଗ କରିଛ?
ଆଁ?
କାହା କାହାକେ ଜଣେଇଛ ଏ କଥା?
ଏ କଥା ଜଣେଇଛେ ସରପଞ୍ଚକେ, ବୁଝିଲ, ପଞ୍ଚାୟତକେ ଯାଇକରି ସବୁ କଥା ଜଣେଇଛେ, ବୁଝିଲ କି ନି? ଆର୍ ସେ କାଁ ବସନ୍ ବିଡ଼ିଓ କି କାହାଟା ଗୋଟେ କରସନ୍ ସେ ନାଇଁ କେ, ତାକେ ବି ଜଣେଇଛେ। ମୋର୍ ଗାଡ଼ି ସହିତ ବି ଆଜି ଘର ପତେ ନାଇଁ ମିଳିଲା। ମୁଇଁ ଇଆଡ଼େ ସେଆଡ଼େ ଝାଡ଼ା କରି ଯାଇ ପାରୁଛେ ନାଇଁ, କେନ୍ ବାଟ ବୁଲି ପାରୁଛେ ନାଇଁ, ଚଲି ପାରୁଛେ ନାଇଁ, କାଁ କରବି ମୁଇଁ କହ?
ଯେ ଖରା ମାସେ ଏବେ କେନ୍ତା କରୁଛ ତମେ?
ଖରା ମାସେ ଆର୍ କାଁ କରବି ବାବା? ପାନ୍ ପୁନା ଟିକେ ବି ତ ମିଲବାର୍ ନାଇଁ, କିଛି ନାଇଁ। କାହାକେ ପୁଣି କେନ୍ ପଇସା ଗୋଟେ ଦେଇକରି ବି ଭାତା ଭୁତି ମିଲଲେ ଆନିଦେ, ନର୍ଚୁଆଟା ପଡ଼ି ତିନେ ପୁଣି ଆନିଦେଲେ ଲୋକେ ହେସିକରି ଅଛେ। ଆର୍ କାଁ କରବ କହ?
ଯେ କାଣା ଚାହୁଁଛ, କାଣା ଚାହୁଁଛ ତମେ?
କାଣା ଚାହିଁବି ବାବା? ମକେ ଟିକେ ଟିକେ ହେବା ଅଛି କି କୁଡ଼ିଆ କରି ହାତେ ହେବାର ଅଛି, ମୁଇଁ ଆରାମସେ ରହିବି। ମୁଇଁ କେନ୍ ବାଲ ଗୁଲଗୁଲା ହେଇକରି ଯିବି ମୁଇଁ? ହେଟା ତ ବୋଲଛେ। ମକେ ଯିବା ଆସବା ଲାଗି ବୁଆ କେନ୍ ମକେ ହେଟା ଗୋଟେ ମିଲତା ରିକ୍ସା ଗୋଟେ ବଏଲେ ମୁଇଁ କେନ୍ ବାର ଯାଇତି କି ବୁଲତି କି ଚଲତି, ଛନେ ବୁଇ କରି ଝାଡ଼ା ଗୋଟେ ପୁଣି ଯାଇ ପାରତି କି ପାନ୍ ଟିକେ ପୁଣି ଗାଧି ପାରତି। କାଁ କରମି କହ? ଏନ୍ତା ଅବସ୍ଥାରେ ଚଲୁଛେ ମୁଇଁ ଏଇଟା।
ଯେ କେତେ କେଜି ଚାଉଳ ପାଉଛ?
5 କେଜି ଚାଉଳ ପାଉଛେ, କାଁ କରମି କହ? ସେଟା ମକେ ହେଲେ ଖେଟୁଛେ କହ। ମୁଇଁ କେନ୍ ବାର ତ ଭୂତି ନେଇ କି ଦୁଃଖ ନେଇ କି ପଇସା ନେଇ କି ପତର ନେଇ, ମୁଇଁ କାଁ କରବି କହ? କେନ୍ ବାର ଯାଇତି ବାର କାରଣ ଚାରଣ ଆନତି, କେନ୍ ବାର ମାଗି ଖାଇ ବି ନେଇ ଯାଇ ପାରୁଛେ ଗାଁତେ। ବୁଲଲେ ବି ମକେ ପେଟ ପୁଟତା। କାଁ କର? କେନ୍ ଥିର୍ ଫଟୋ ଖୁନ୍ ଦେତା, ପାନ୍ ଫଟୋ ଖୁନ୍ ଦେତା, ବୁଝିଲ? ବୁଲି ଚଲି ବି ନେଇ ପାରୁଛେ ଆଖରି, କାଁ କରବି କହ?
କଳାହାଣ୍ଡି ଜିଲ୍ଲାରୁ ପ୍ରସନ୍ନ ନାୟକ ରିପୋର୍ଟ, ମହକ ନ୍ୟୁଜ୍।